କକା ବାବା ବଡ଼ମା ମନ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର ଆଜ୍ଞା। ଆପଣ ଯଦି ଭତ୍ତା ପଇସା ପାଉଛନ୍ କିମ୍ବା ଆପଣ ପରିବାରରେ ଯଦି ଭତ୍ତା ପଇସା ପାଉଛନ୍ ବୋଇଲେ ଇ ଭିଡ଼ିଓଟା ଦେଖବା ନିହାତି ଦରକାର। ଦେଖନ୍, ଆପଣମାନକେ ଇ ଆଇବା ଆମର ଇ ଯେନ୍ ଏପ୍ରିଲ ମାସ ରହୁଛେ, ତ ଏପ୍ରିଲ ମାସରଟା ଯେନ୍ଟାକି ଆପଣଙ୍କ ପଇସା ଆଉ ନେଇ ମିଲେନ ବୋଲି ସରକାର ତରଫରୁ ନୋଟିସଟା କରାଯାଇଛି। ମାନେ ଆସବା ମାସ ଠାନୁ ଆପଣଙ୍କ ଭତ୍ତା କିଛି ମାସ ଲାଗି ଆପଣଙ୍କର ଯେନ୍ଟାକି ବନ୍ଦ କରାଯିବା। ଆଉ କାଏଁଥି ଲାଗି ଆପଣଙ୍କ ଭତ୍ତା ପଇସା ନେଇ ପାନ୍, ସେ ବିଷୟରେ ଯେନ୍ଟାକି ମୁଇଁ ଆପଣଙ୍କୁ ଗୋଟେ ଗୋଟେ କରି ବତାବି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ ଠୁକିଥିବେ। କାଁ ଯେ ଦେଖନ୍, ସବୁ ଜିନିଷଟା ଆପଣମାନେ ଆଗୁଆ ହିଁ ଆମର ଇ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ। ତ ଲାଇକ୍ ଗୋଟେ ବନୁଛେ ନା ଆଜ୍ଞା, କାଁ ଯେ ଆପଣ ଗୋଟେ ଜିନିଷ ଜାଣିପାରୁଛନ୍, ଗୋଟେ ଜିନିଷ ଶିଖିପାରୁଛନ୍, ଆପଣଙ୍କର ସୁବିଧା ଲାଗି ଆମେ ଭିଡ଼ିଓଟା ପ୍ରଚାର କରୁଛୁ, ଖାସ୍ ଆପଣମାନଙ୍କ ଲାଗି। ଆପଣମାନେ ତ ଜାଣବା ନିହାତି ଦରକାର ଆଜ୍ଞା। ସରକାରର ନୋଟିସଟା ସଂଖ୍ୟା ଆପଣମାନେ ଦେଖିଦିଅନ୍। ନୋଟିସର ସଂଖ୍ୟା ହେଉଛି 45544। ନୋଟିସର ସଂଖ୍ୟା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଏଇ ନୋଟିସଟା ଯେତେ ବି ଭତ୍ତା ଆଜ୍ଞାମାନେ ପାଉଛନ୍, ତାଙ୍କର ଲାଗି ନୋଟିସଟା ଜାରି କରିଛନ୍। ଆଉ ତାରିଖ ଦେଖୁନ୍ ବୋଲେ 28/4/2024 ତାରିଖ ଦିନ, 2026 ଯେନ୍ଟାକି ରହୁଛେ, 28/4/2026ରେ ଯେନ୍ଟାକି ସରକାର ତରଫରୁ ନୋଟିସଟା ଜାରି କରୁଛନ୍। ଆଉ ଇନେ ଲେଖା ହେଇଛେ ଯେ ଆଜ୍ଞା, NSAP ହିତାଧିକାରୀଙ୍କ ଅବଗତି ନିମନ୍ତେ ସୂଚନା। ଏତଦ୍ୱାରା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ, ଯେନ୍ଟାକି ରହୁଛେ ଆମର NSAP ବୋଲି କହିଛନ୍, ଆଉ ଅଧୀନରେ ମାସିକ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷ ଅପ୍ରେଲ ମାସରୁ DBT ପ୍ରକ୍ରିୟାରେ ସଂଶୋଧନ କରିଛନ୍ତି। ମନେ ରଖନ୍, ସରକାର କାଇଁ କରୁଛନ୍, ଆମର ଏଇ ଯେନ୍ ଏପ୍ରିଲ ମାସରୁ ଯାହାକି ଯେତେ ବି ଯେନ୍ ଆଜ୍ଞା ମାନେ DBT ମାଧ୍ୟମରେ ପଇସା ପାଉଛନ୍, ତ ଯେନ୍ଟାକି NSAP ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେନ୍ ଭତ୍ତା ପଇସା ପାଉଛନ୍, ଯେନ୍ଟାକି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେନ୍ଟା ଯାଉଛେ ନା ଆମର ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ରହୁଛେ, ତ ସେ ଭଳିଆ ଯଦି ଆପଣମାନେ ଭତ୍ତା ପାଉଛନ୍ ବୋଲେ ଆପଣଙ୍କର କାଣା ରହେବା ନା DBT ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର କିଛି ସଂଶୋଧନ କରୁଛନ୍, ସେଥିର୍ଲାଗି ଆପଣଙ୍କ ପଇସାଟା ଯେନ୍ଟାକି ଆପଣଙ୍କର ବନ୍ଦ ରହିବା। ଚଳିତ ଆର୍ଥିକ ବର୍ଷ ଏପ୍ରିଲ ମାସରୁ DBT ପ୍ରକ୍ରିୟା ସଂଶୋଧନ କରିଛନ୍ତି। ଏଣୁ ଜାତୀୟ ମାସିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଅପ୍ରେଲ ମାସରେ ମାସିକ ଭତ୍ତା ପ୍ରଦାନ କରାଯିବ ନାହିଁ। ଅପ୍ରେଲ ମାସର ଭତ୍ତା ରାଶିକୁ ବକେୟା ଆକାରରେ ମଇ ମାସରେ ସେମାନଙ୍କୁ ମାସିକ ଭତ୍ତା ରାଶି ସହ ଏକକାଳୀନ ପ୍ରଦାନ କରାଯିବ। ମାତ୍ର ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଯେପରି ମାସିକ ଭତ୍ତା ପ୍ରଦାନ କରାଯାଉଛି, ସେହିପରି ଉଭୟ ଅପ୍ରେଲ ମାସର ଭତ୍ତା ଓ ଏପ୍ରିଲ ମାସର ମଇ ମାସର ଭତ୍ତା ମଇ ମାସରେ ହିଁ ପ୍ରଦାନ କରାଯିବ। ତ ମନେ ରଖନ୍, ଆପଣ ଯେନ୍ ଇ ମେ ଏପ୍ରିଲ ମାସରେ ଯେନ୍ ଭତ୍ତା ପଇସାଟା ନେଇ ପାଇଥିବେ, ଯେତ୍କି ଆପଣଙ୍କର ପେଣ୍ଡିଂ ଥିବା, ସେ ପଇସାଟା କାଣା ହେବା ନା ଆଇବା ମାସରେ ଆପଣଙ୍କର ପଇସାଟା ସରକାର ତରଫରୁ ଆପଣକେ ଦିଆଯିବା, ଯେନ୍ଟାକି ଇନେ ସାଫ ସାଫ ମେନସନ୍ କରାଯାଇଛି। ଏପ୍ରିଲ ମାସର ଭତ୍ତା ରାଶିକୁ ବକେୟା ଆକାରରେ, ମନେ ରଖନ୍, ବକେୟା ଆକାରରେ ଯାହାକି ଆପଣକେ ଦେବେ, ମଇ ମାସର ସେମାନଙ୍କୁ ମାସିକ ଭତ୍ତା ରାଶି ସହ ଏକକାଳୀନ ପ୍ରଦାନ କରାଯିବେ। ମାନେ ଏପ୍ରିଲ ମାସର ଯେତ୍କି ପଇସା ପେଣ୍ଡିଂ ଥିବା, ତ ସେ ପଇସାକୁ ସରକାର କାଁ କରିବେ, ଆପଣଙ୍କ ମେ ମାସରେ କାଣା କରିବେ, ଗୋଟେ ମାଡ଼େ ଆପଣଙ୍କର ଆକାଉଣ୍ଟକେ ଟ୍ରାନ୍ସଫର କରିଦେବେ, ଯେନ୍ଟାକି ଆପଣ ଗୋଟେ ଥରେ ପଇସା ପାଇବେ। ଯେହେତୁ ସରକାର କାଁ DBT ଯେନ୍ଟାକି ସଂଶୋଧନ କରୁଛନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଥିଲାଗି ଆପଣକେ ଆସବାଟା, ଭତ୍ତା ପଇସା ଆସବାଟା ଯେନ୍ଟାକି ଆପଣଙ୍କର ଲେଟ୍ ହେବା ଆଜ୍ଞା, ଯେନ୍ଟାକି ଆଗୁଆ ଆପଣଙ୍କୁ ଆମେ ଜଣାଇ ଦେଉଛୁ ଯେତେବେଳେ ଯେନ୍ ନୋଟିସଟା ଆଉଛେ। ଆର୍ ବି କୁହାହେଇଛି ଦେଖନ୍, ଅଧୀନରେ ଯେପରି ମାସିକ ଭତ୍ତା ପ୍ରଦାନ କରାଯାଉଛି, ଯେନ୍ଟାକି ଆମର ରହୁଛେ ଏକକାଳୀନ ପ୍ରଦାନ କରାଯିବା, ମାତ୍ର ମଧୁବାବୁ ପେନ୍ସନ୍ ଯୋଜନା MBPY ଅଧୀନରେ ଯେପରି ମାସିକ ଭତ୍ତା ପ୍ରଦାନ କରାଯାଉଛି, ସେହିପରି ଉଭୟ ଅପ୍ରେଲ ମାସରେ ଭତ୍ତା ଅପ୍ରେଲ ମାସରେ ଓ ମଇ ମାସରେ ଭତ୍ତା ମଇ ମାସରେ ହିଁ ପ୍ରଦାନ କରାଯିବ। ମନେ ରଖନ୍, ଏପ୍ରିଲ ମାସର ଭତ୍ତା ନିକେ ମେ ମାସେ, ମେ ମାସର ଭତ୍ତା ଇ ଅଲଗା ମାସେ, ଇ ଟାଇପ୍ର ଯେନ୍ଟାକି ଆପଣଙ୍କର ପଇସାଟା ଦିଆଯିବା। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଗୋଟେ ଆପଣଙ୍କର ସୁବିଧା ଲାଗି, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେ ବି ଆପଣ ପୋର୍ଟାଲଟା ଭତ୍ତା ପଇସା ପାଉଛନ୍, ତ ଖାସ୍ କରି ଏନେ ପ୍ରୋଭାଇଡ଼ କେନ୍ ମାନେ ହେବେ, ଯେନ୍ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭତ୍ତା ପଇସା ପାଉଛନ୍ କିମ୍ବା ଯେନ୍ମାନେ DBT ମାଧ୍ୟମରେ ପଇସା ପାଉଛନ୍, ତାଙ୍କର ଲାଗି ଏଇଟା ଟିକେ ଅସୁବିଧା ହେବା। ତ ସେଥିଲାଗି।